ସେପଟେ ଲକଡାଉନକୁ ନେଇ ଦ୍ୱୈତ ନଗରୀର ଜନସାଧାରଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି ବୋଲି ଆଜି ଅପିଲ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଲକଡାଉନ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାସହ ଆବଶ୍ୟକତାଠାରୁ ଅଧିକ ଜିନିଷ ନ କିଣିବା ଲାଗି ପରାମର୍ଶ ମଧ୍ୟ ଦେଇଛନ୍ତି। ବିଶେଷକରି ଆଜି ଏବଂ କାଲି ମଧ୍ୟରେ ଜିନିଷ କିଣି ମହଜୁଦ ରଖିବାକୁ ବ୍ୟସ୍ତ ବିବ୍ରତ ହୁଅନ୍ତୁନି ବୋଲି ସେ କହିଛନ୍ତି। ଲକଡାଉନ ବେଳେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବାର ବନ୍ଦୋବସ୍ତ ହୋଇଛି। ନିୟମ ଅନୁସାରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କୋଭିଡ ନିୟମ ମାନି ସାମଗ୍ରୀ କିଣିବାକୁ ପରାମର୍ଶ ଦେଇଛନ୍ତି ସିପି।
ଏଇ ଯୋଉ ଲକଡାଉନ ଦିନ ମାନଙ୍କରେ ସକାଳ 6ଟା 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରସରୀ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଗୁଡ଼ିକୁ ଖୋଲା ରଖାଯିବ, କିନ୍ତୁ କୋଭିଡ କଟକଣା ମାନି। ତେଣୁ ମୋର ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ବିଶେଷ ନିବେଦନ ଯେ ଆଜି ଆଉ ଆସନ୍ତାକାଲି ପ୍ୟାନିକ ବାଇଂ କରନ୍ତୁ ନାହିଁ, ଅନ୍ନେସେସରି ଏଇସବୁ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ, କାହିଁକିନା ଏ କଟକଣାର ମୁଖ୍ୟ ଲକ୍ଷ୍ୟ ହେଲା ଏ ସଂକ୍ରମଣକୁ ରୋକିବା।